ଚଳିତ ବର୍ଷ ଆଇପିଏଲ୍ ସିଜନ 15 ସରିଯାଇଛି ଏବଂ ଏକ ନୂଆ ଦଳ ଗୁଜରାଟ ଟାଇଟାନ୍ସ ଟ୍ରଫି ଜିତିଛି। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ରେ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନେ ଖେଳ ପ୍ରଶଂସା ଯୋଗ୍ୟ ହେଲେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ସେଇ ଖେଳାଳିମାନଙ୍କ ବିଷୟରେ କହିବୁ, ଯେଉଁମାନେ ଭାରତୀୟ ଦଳରେ ସଫଳ ହୋଇଥିଲେ ମଧ୍ୟ ଆଇପିଏଲ୍ 2022ରେ ଫ୍ଲପ୍ ହୋଇଛନ୍ତି। ରୋହିତ ଶର୍ମା। ରୋହିତ ଶର୍ମା ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ, କିନ୍ତୁ ଚଳିତ ବର୍ଷ ତାଙ୍କର ଫର୍ମ ଭଲ ନଥିଲା। ସେ ଚଳିତ ବର୍ଷ ଆଇପିଏଲ୍ରେ କୌଣସି ଗୋଟିଏ ମ୍ୟାଚ୍ରେ 50 ରନ୍ କରିନାହାନ୍ତି। ସେ ଛଅଟି ମ୍ୟାଚ୍ରେ ହିଁ 20ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସେ 14ଟି ମ୍ୟାଚ୍ ଖେଳି 268 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି। ଗୋଟିଏ ସମୟରେ ଆଇପିଏଲ୍ରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ବିରାଟ କୋହଲି ଚଳିତ ବର୍ଷ ଆଇପିଏଲ୍ ଏତେ ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଏପରିକି ସେ ତିନୋଟି ମ୍ୟାଚ୍ରେ ବିନା ରନ୍ କରି ଆଉଟ୍ ହୋଇଯାଇଥିଲେ। ରବୀନ୍ଦ୍ର ଜାଡେଜା। ଚଳିତ ବର୍ଷ ଆଇପିଏଲ୍ରେ ତାଙ୍କୁ ଚେନ୍ନାଇର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ସେଥିରେ ଖରାପ ପ୍ରଦର୍ଶନ କରିବା ସହ ନିଜ ଖେଳରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ସେ 10ଟି ମ୍ୟାଚ୍ ଖେଳି ମାତ୍ର 117 ରନ୍ ସଂଗ୍ରହ କରିଛନ୍ତି। ରିଷଭ ପଣ୍ଟ। ଯେଉଁଭଳି ଭାବରେ ଆଶା ରିଷଭ ପଣ୍ଟଙ୍କ ଠାରୁ ଥିଲା, ତାହା ବିଫଳ ହୋଇଗଲା। ସେ 14ଟି ମ୍ୟାଚ୍ ଖେଳି 340 ରନ୍ ସଂଗ୍ରହ କରିଛନ୍ତି। ରିଷଭ ପଣ୍ଟ ନିଜର ଯେଉଁ ପ୍ରକାର ଖେଳ ପାଇଁ ପରିଚିତ, ତାହା ଦେଖିବାକୁ ମିଳିଲାନି। ମହମ୍ମଦ ସିରାଜ। ପ୍ରାୟ 2021ରେ ସିରାଜଙ୍କ ପ୍ରଦର୍ଶନ ଦେଖି ଆରସିବି ତାଙ୍କୁ 7 କୋଟି ଟଙ୍କା ଦେଇ ରିଟେନ୍ କରିଥିଲା। ସେ କିନ୍ତୁ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଏଥିସହ ସେ ଗୋଟିଏ ସିଜନରେ ସବୁଠାରୁ ଅଧିକ ଛକା ଖାଇବାର ରେକର୍ଡ ମଧ୍ୟ ନିଜ ନାମରେ କରିଥିଲେ। ସେ 15ଟି ମ୍ୟାଚ୍ ଖେଳି ମାତ୍ର 9ଟି ୱିକେଟ୍ ହାସଲ କରିଛନ୍ତି। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।